ରାମେଶ୍ୱର ଗଜଲକ୍ଷ୍ମୀ ପୂଜା କମିଟି ଟ୍ରଷ୍ଟ ପକ୍ଷରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ କରାଯାଇଥିଲା। କରୋନାରେ ମୃତ୍ୟୁ ହୋଇଥିବାରୁ କରୋନା ସଚେତନତା କାର୍ଯ୍ୟ କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କରୋନାକୁ ନ ଦୂରାଇଲେ, ମାସ୍କ ନ ପିନ୍ଧିଲେ ଏବଂ ସାନିଟାଇଜ୍ ହୋଇ ନ ରହିଲେ ଅନ୍ୟର ଅଧିକାର କ୍ଷୁଣ୍ଣ ହେବ। ଏଥିପାଇଁ ସର୍ବଦା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ହାତକୁ ସାନିଟାଇଜ୍ କରିବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ନିବେଦନ କରି ଏକ କରୋନା ସଚେତନତା କରିଥିଲେ।
Use mask, save life. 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 Use mask, save life.
ପୂର୍ବାହ୍ନରେ ମାଉସୀମା ଛକରୁ ରଥଦାଣ୍ଡରେ ମାସ୍କ ବଣ୍ଟନ ହୋଇଥିଲା। ବିଧାୟକ ସୁରେଶ କୁମାର ରାଉତରାୟ ଏହାକୁ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।